ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ସିଂହ ଗର୍ତ୍ତରେ ଦାନିୟେଲକୁ କାହିଁକି ପକାଗଲା, ଦାନିୟେଲ ସିଂହ ଗର୍ତ୍ତରୁ କେମିତି ବାହାରିଲେ। ଆସନ୍ତୁ ଏହାକୁ ଗୋଟିଏ କାହାଣୀ ମାଧ୍ୟମରେ ବୁଝିବା। ଦାରିୟାବସ ନାମରେ ଜଣେ ରାଜା ଥିଲେ ଏବଂ ସେ ତାଙ୍କର ସମୁଦାୟ ରାଜ୍ୟ ଉପରେ ତିନି ଜଣ ନେତାଙ୍କୁ ନିଯୁକ୍ତି ଦେଇଥିଲେ। ସେମାନଙ୍କ ମଧ୍ୟରୁ ଦାନିୟେଲ ଜଣେ ନେତା ଥିଲେ। ଅନ୍ୟ ଦୁଇ ନେତା ତଥା ଅନ୍ୟ ସମସ୍ତ ଶାସକଙ୍କ ତୁଳନାରେ ଦାନିୟେଲ ଭଲ କାର୍ଯ୍ୟ କଲେ। ସେ ଜଣେ ଅସାଧାରଣ ଓ ସକ୍ଷମ ପୁରୁଷ ଥିଲେ। କିନ୍ତୁ ଅନ୍ୟ ନେତାମାନେ ବା ଶାସକମାନେ ଦାନିୟେଲଙ୍କର ଶାସନ ପରିଚାଳନାରେ ତ୍ରୁଟି ବା ଦୋଷ ଖୋଜିବାକୁ ଲାଗିଲେ। କିନ୍ତୁ ସେମାନେ ତାହା ପାଇବାରେ ସକ୍ଷମ ହେଲେ ନାହିଁ। ଦାନିୟେଲ କେବେ କୌଣସି ଭୁଲ କରିନଥିଲେ। ତେଣୁ ଅନ୍ୟ ସମସ୍ତ ଶାସକ ବା ନେତାମାନେ ଏକତ୍ର ହୋଇ ରାଜାଙ୍କ ନିକଟକୁ ଗଲେ ଓ କହିଲେ, ଆମେ ସମସ୍ତେ ସହମତ ହୋଇଅଛୁ ଯେ ଆପଣ ଏକ ଆଦେଶ ଦେବା ଉଚିତ ଏବଂ ଆପଣ ନିଶ୍ଚିତ ହେବା ଉଚିତ ଯେ ଆଗାମୀ 30 ଦିନ ପର୍ଯ୍ୟନ୍ତ ତୁମ୍ଭ ଲୋକମାନେ ତୁମ୍ଭ ଛଡ଼ା ଆଉ କୌଣସି ମନୁଷ୍ୟ କିମ୍ବା ଦେବତା ନିକଟରେ ପ୍ରାର୍ଥନା କରିବେ ନାହିଁ। ଯଦି ସେମାନେ କରନ୍ତି, ସେମାନଙ୍କୁ ସିଂହ ଗର୍ତ୍ତରେ ପକାଯାଉ। ଦାନିୟେଲ ଦେଖିବାକୁ ପାଇଲେ ଯେ ସେହି ଆଦେଶନାମାରେ ରାଜାଙ୍କର ସ୍ୱାକ୍ଷର ରହିଅଛି। ତାହା ସତ୍ତ୍ୱେ ମଧ୍ୟ ସେ ପୂର୍ବରୁ ଯେପରି କରି ଆସୁଥିଲେ, ସେହିପରି ହିଁ କଲେ। ସେ ନିଜ ଗୃହର ଉପର ମହଲାକୁ ଗଲେ। ସେ ନିଜ କୋଠରୀରେ ପୂର୍ବରୁ ଯେପରି ତିନିଥର ପ୍ରାର୍ଥନା କରୁଥିଲେ, ଠିକ୍ ସେହିପରି କଲେ। ସେ ଆଣ୍ଠୁ ମାଡ଼ିଲେ ଏବଂ ଆପଣା ପରମେଶ୍ୱରଙ୍କୁ ଧନ୍ୟବାଦ ଦେଲେ। କେତେକ ନେତା ବା ଶାସକ ବା ଅଧ୍ୟକ୍ଷମାନେ ଦେଖିଲେ ଯେ ଦାନିୟେଲ ଆପଣା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଅଛି ଏବଂ ସାହାଯ୍ୟ ମଧ୍ୟ ମାଗୁଅଛି। ତେଣୁ ସେମାନେ ରାଜାଙ୍କ ନିକଟକୁ ଗଲେ, ପୁଣି କହିଲେ, ଏହା ଆଦେଶ କରାଯାଇଅଛି ଯେ ଆଗାମୀ 30 ଦିନ ପର୍ଯ୍ୟନ୍ତ ତୁମ୍ଭ ଲୋକମାନେ ତୁମ୍ଭ ଛଡ଼ା ଆଉ କୌଣସି ମନୁଷ୍ୟ କିମ୍ବା ଦେବତା ନିକଟରେ ପ୍ରାର୍ଥନା କରିବେ ନାହିଁ। ଯଦି ସେମାନେ କଲେ, ତେବେ ସିଂହ ଗର୍ତ୍ତରେ ପକାଯିବେ। ରାଜା ଉତ୍ତର ଦେଲେ, ଏହି ଆଦେଶ ଏବେ ମଧ୍ୟ ପାଳନ କରାଯିବା ଉଚିତ। ତାପରେ ସେମାନେ କହିଲେ, ଦାନିୟେଲ ଏବେ ମଧ୍ୟ ତାର ପରମେଶ୍ୱରଙ୍କ ନିକଟରେ ଦିନକୁ ତିନିଥର ପ୍ରାର୍ଥନା କରୁଅଛି। ତେଣୁ ରାଜା ଆଦେଶ ଦେଲେ, ଦାନିୟେଲକୁ ଅଣାଗଲା ଓ ସିଂହ ଗର୍ତ୍ତରେ ପକାଗଲା। ରାଜା ଦାନିୟେଲକୁ କହିଲେ, ତୁମେ ସର୍ବଦା ବିଶ୍ୱସ୍ତ ଭାବରେ ତୁମ ପରମେଶ୍ୱରଙ୍କର ସେବା କରିଅଛ। ତେଣୁ ବର୍ତ୍ତମାନ ସେ ହିଁ ତୁମ୍ଭକୁ ରକ୍ଷା କରନ୍ତୁ। ଏକ ବଡ଼ ପଥର ଅଣାଗଲା ଓ ଗର୍ତ୍ତ ମୁହଁରେ ରଖାଗଲା। ତାପରେ ଦାନିୟେଲକୁ ସାହାଯ୍ୟ ପାଇଁ ଆଉ କିଛି କରାଯାଇ ପାରିଲା ନାହିଁ। ସୂର୍ଯ୍ୟ ଉଦୟ ହେବା କ୍ଷଣି ରାଜା ଶେଯରୁ ଉଠିଲେ। ସେ ଗର୍ତ୍ତ ନିକଟକୁ ଦୌଡ଼ିଲେ। ରାଜା ଗର୍ତ୍ତ ନିକଟକୁ ଆସି ଦାନିୟେଲକୁ ଡାକି କହିଲେ, ଦାନିୟେଲ, ତୁମେ ଯେଉଁ ଜୀବିତ ପରମେଶ୍ୱରଙ୍କର ସେବା କର, ତେବେ ସେ ତୁମକୁ ସିଂହ ମୁଖରୁ ଉଦ୍ଧାର କରିବା ପାଇଁ ସମର୍ଥ ହେଲେ କି? ଦାନିୟେଲ ଉତ୍ତର ଦେଲେ, ମୋର ପରମେଶ୍ୱର ତାହାଙ୍କ ଦୂତମାନଙ୍କୁ ପଠାଇଲେ ଏବଂ ଦୂତମାନେ ସିଂହମାନଙ୍କ ମୁଖ ବନ୍ଦ କଲେ। ସିଂହମାନେ ମୋତେ ଆଦୌ ଆଘାତ କରିନାହାନ୍ତି, କାରଣ ମୁଁ ପରମେଶ୍ୱରଙ୍କ ଦୃଷ୍ଟିରେ କୌଣସି ଅପରାଧ କରିନାହିଁ। ଆମେ ଯେପରି ଦେଖୁ, ପରମେଶ୍ୱର ଦାନିୟେଲକୁ ସୁରକ୍ଷା କରିଥିଲେ, କାରଣ ସେ ପରମେଶ୍ୱରଙ୍କ ନିକଟରେ ବିଶ୍ୱସ୍ତ ଥିଲେ ଏବଂ ତାହାଙ୍କଠାରେ ଭରସା ରଖିଥିଲେ। ଆମ ଜୀବନରେ ସମସ୍ୟା ଓ କଷ୍ଟ ଦେଇଯିବା ସମୟରେ ଆମେ ନିଶ୍ଚିତ ଜାଣି ରଖିବା ଉଚିତ ଯେ ସେ ଆମକୁ ପରିତ୍ୟାଗ କରିବେ ନାହିଁ ଏବଂ ତାହାଙ୍କଠାରେ ହିଁ ଭରସା ରଖିବା ଉଚିତ। ଆମ୍ଭମାନଙ୍କର ପରମେଶ୍ୱର ବିଶ୍ୱାସଯୋଗ୍ୟ ଅଟନ୍ତି। ବାଇବଲ କହେ, ଦେଖ, ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇଯାଇନାହିଁ ଯେ ତାହା ପରିତ୍ରାଣ କରି ନ ପାରେ, କିଅବା ତାହାଙ୍କର କର୍ଣ୍ଣ ଭାରୀ ହୋଇନାହିଁ ଯେ ତାହା ଶୁଣି ନ ପାରେ। ପ୍ରତ୍ୟେକ ପରିସ୍ଥିତିରେ ଆମେ ନିଶ୍ଚିତ ଭାବରେ ତାହାଙ୍କଠାରେ ବିଶ୍ୱାସ ଓ ଭରସା ରଖିବା ଉଚିତ। ଆସନ୍ତୁ ଛୋଟିଆ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମକୁ ଧନ୍ୟବାଦ, କାରଣ ତୁମେ ଆମକୁ ଦାନିୟେଲ ପରି ଜଣେ ସାହସିକ ବ୍ୟକ୍ତିଙ୍କ ଜୀବନକୁ ଶିକ୍ଷା ଦେଲ। ଯେତେବେଳେ ସେ ସିଂହମାନଙ୍କ ଗର୍ତ୍ତରେ ଥିଲେ, ତୁମ୍ଭେ ହିଁ ତାହାଙ୍କୁ ସୁରକ୍ଷା ଦେଲ। ଆମେ ମଧ୍ୟ ଆମ ଦୈନନ୍ଦିନ ଜୀବନରେ ଅନେକ ପ୍ରକାର ସମସ୍ୟା ଦେଇ ଯାଇଥାଉ। ଦାନିୟେଲ ପରି ସମ୍ପୂର୍ଣ୍ଣ ଭାବରେ ତୁମଠାରେ ନିର୍ଭର କରିବାକୁ ସାହାଯ୍ୟ କର। ଆମ ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍।